ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଦିଲ୍ଲୀର ସାର ଗଙ୍ଗାରାମ ହସ୍ପିଟାଲରେ ଦେହାନ୍ତ। କିଛି ଦିନ ଧରି ମେଡିକାଲରେ ଥିଲେ ଚିକିତ୍ସାଧୀନ। ବାପାଙ୍କ ମୃତ୍ୟୁ ନେଇ ସୂଚନା ଦେଲେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ତଥା ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେଡି ସୁପ୍ରିମୋ ନବୀନଙ୍କ ଶୋକ ପ୍ରକାଶ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣା 23 ଦିନ ପରେ ଦୁଇ ଛାତ୍ର ଗିରଫ। ଷଡ଼ଯନ୍ତ୍ର ଅଭିଯୋଗରେ ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। କୋର୍ଟ ଚାଲାଣ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇଲେ ବିଚାରପତି। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ ଜ୍ୟୋତିପ୍ରକାଶ। ବଳଙ୍ଗା ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ। ରୀତିନୀତି ଅନୁଯାୟୀ ନୂଆ ଗୋପାଳପୁରରେ କରାଗଲା ଅନ୍ତିମ ସଂସ୍କାର। ସାମୂହିକ ନମାଜ ପାଠ ପରେ ଘର ପଛପଟେ ଦିଆଗଲା କବର। ଆରମ୍ଭରୁ ଶେଷ ସବୁକିଛି ରହିଗଲା ସସ୍ପେନ୍ସ। ପୀଡ଼ିତା ଛାଡ଼ିଦେଇ ଗଲେ ଅନେକ ପ୍ରଶ୍ନ। ବାଲେଶ୍ୱର ସୋରରେ ବଡ଼ ଧରଣର ଲୁଟ୍। ବନ୍ଧୁକ ମୁନରେ ଲୁଟିନେଲେ 1 କେଜିରୁ ଅଧିକ ଓଜନର ସୁନା ଗହଣା। 5 ଡକାୟତ ଘରେ ପଶି ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି କଲେ ଲୁଟ୍। ଡକାୟତଙ୍କ ମଧ୍ୟରେ 2 ଅଣ ଓଡ଼ିଆ ଥିବା ସୂଚନା। ସେପଟେ ରାୟଗଡ଼ାରେ ଟ୍ରେନ୍ରୁ ଜଣେ ସୁନା କାରିଗରଙ୍କଠାରୁ ଲୁଟେରା ଝାମ୍ପି ନେଲେ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର। କଟକ ଏସ୍ସିବି ମେଡିକାଲରେ ଚିକିତ୍ସା ଅବ୍ୟବସ୍ଥା। ଟ୍ରମା କାଜୁଆଲିଟିରେ ଅଚଳ 15 ଏସି। ଏକାଥରକେ ଅନେକ ଏସି ଅଚଳ ହୋଇପଡ଼ିଥିବାରୁ ହନ୍ତସନ୍ତ ରୋଗୀ। ତୁରନ୍ତ ମରାମତି କରିବାକୁ ଦାବି। କାରଣ କ'ଣ ଅସ୍ପଷ୍ଟ। ରୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ରୁଷଠାରୁ ଭାରତ ତୈଳ କ୍ରୟ ପ୍ରସଙ୍ଗ। ଭାରତ ଉପରେ 100% ଟାରିଫ ଲଗାଇବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରମୁଖ ପରାମର୍ଶଦାତା ଷ୍ଟିଫେନ୍ ମିଲରଙ୍କ ଚେତାବନୀ। କହିଲେ, ରୁଷଠାରୁ ତେଲ କିଣି ଆର୍ଥିକ ସହାୟତା ଦେବା ବନ୍ଦ କରୁ ଭାରତ। ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ପରୋକ୍ଷ ଭାବେ ଭାରତ ସହାୟତା କରିବା ଅଭିଯୋଗ। ଉତ୍ତରପ୍ରଦେଶ ବାରାଣାସୀରେ ବନ୍ୟାର ତାଣ୍ଡବ। ବିପଦ ସଂକେତ ଉପରେ ଗଙ୍ଗା। ବନ୍ୟା ପାଣିରେ ବୁଡ଼ିଲା 84 ଘାଟ। 24 ଜନବସତିରେ ପଶିଲା ପାଣି। ଆଖପାଖର 32 ଗାଁ ଜଳମଗ୍ନ। 6000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। 20 ରିଲିଫ କେନ୍ଦ୍ରରେ କରାଯାଇଛି ଥଇଥାନ।